ବର୍ଷା ଦିନ ଆସିଲେ ଘାସର ସମସ୍ୟା ବଢ଼ିଥାଏ। ଘର ବାଡ଼ିରେ ବିଭିନ୍ନ ପ୍ରକାର ଘାସ, ଯେପରିକି ଘାସ, ଲଟା ଜାତୀୟ ଘାସ, ବାର୍ଷିକୀୟ ଘାସ, ବହୁବର୍ଷୀୟ ଘାସ, ଏସବୁ ବିଭିନ୍ନ ପ୍ରକାର ଘାସ ବଢ଼ିଥାଏ। ଘର ବାଡ଼ିରେ ଏସବୁ ଘାସ ହେବା ପରେ ଅନିଷ୍ଟକାରୀ ପୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଥାଏ। ତା ଛଡ଼ା ବିଛା, ସାପ ଏମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିଥାଏ। ତା ଛଡ଼ା ଘର ଚତୁଃପାର୍ଶ୍ୱ ଅସୁରକ୍ଷିତ ଭାବେ ଲାଗିଥାଏ ଏବଂ ଘର ବାଡ଼ିରେ କୌଣସି ଫସଲ କରିବା ସମ୍ଭବ ହୋଇନଥାଏ। ତେଣୁ ଏଭଳି ପରିସ୍ଥିତିରେ ଆମେ ଘାସକୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ ଅଛି। ଘାସ ଉପାଡ଼ିଲେ ବା ଛିଣ୍ଡେଇଲେ ଏ ପୁଣି ଘାସ ବାହାରି ଯାଇଥାଏ। ଏଭଳି ପରିସ୍ଥିତିରେ ରାସାୟନିକ ଘାସ ମରାକୁ ବ୍ୟବହାର କରି ଆମେ ଏଇ ଘାସକୁ ଦୀର୍ଘ ଦିନ ଧରି ନିୟନ୍ତ୍ରଣରେ ଆମେ ରଖିପାରିବା। ତା ଛଡ଼ା ଘର ଛାତ ଉପରେ ବହୁବର୍ଷୀୟ ଘାସ, ଯେପରିକି ବରଗଛ ହେଉ, ଅଶ୍ୱତ୍ଥ ଗଛ ହେଉ, ଏସବୁ ଉଠି ଯାଇଥାଏ। ତାପରେ ଇଏ ଘର ଛାତକୁ ଫଟେଇଥାଏ, ଘରକୁ ଫଟେଇଥାଏ ଏବଂ ବହୁତ କ୍ଷତି କରିଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଏଇ ସମସ୍ତ ପ୍ରକାର ଅନିଷ୍ଟକାରୀ ଘାସକୁ କିପରି ଆମେ ରାସାୟନିକ ପଦ୍ଧତିରେ ଦୀର୍ଘ ଦିନ ଧରି ନିୟନ୍ତ୍ରଣ କରି ରଖିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଘର ବାଡ଼ିରେ ବା ଛାତ ଉପରେ ଘାସ କିମ୍ବା ବହୁବର୍ଷୀୟ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ କେଉଁ ଘାସ ମରାକୁ ପ୍ରୟୋଗ କରିବା, କେତେ ପରିମାଣ ପ୍ରୟୋଗ କରିବା ଏବଂ କେଉଁ ସମୟରେ ପ୍ରୟୋଗ କରିବା। ତା ଛଡ଼ା ଘାସ ମରାକୁ ପ୍ରୟୋଗ କରିବା ସମୟରେ ଯଦି ଆମେ କିଛି ୟୁରିଆ ସାର ମିଶାଇବା, ତାହା ପ୍ରକୃତରେ ଫଳପ୍ରଦ ହେବ କି? ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଘର ବାଡ଼ିରେ ଘାସ ଉଠିଲେ ବା ଛାତ ଉପରେ ଯଦି ବରଗଛ କିମ୍ବା ଅଶ୍ୱତ୍ଥ ଗଛ ଉଠେ, ତାହେଲେ ଆପଣ କେଉଁ ଘାସ ମରାକୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଘାସ ଜମି ପାଇଁ, ବାଡ଼ି ବଗିଚା ପାଇଁ ଏବଂ ପରିବେଶ ପାଇଁ ଏ କ୍ଷତିକାରକ ହୋଇଥାଏ। ବେଳେବେଳେ ପୁରୁଣା ଛାତ ଉପରେ ବିଭିନ୍ନ ପ୍ରକାର ବହୁବର୍ଷୀୟ ଘାସ, ଯେପରିକି ବରଗଛ, ଓସ୍ତ ଗଛ ମଧ୍ୟ ଉଠି ଯାଇଥାଏ, ଯାହାକି ଛାତକୁ ଫଟେଇଥାଏ, ଛାତର କ୍ଷତି କରିଥାଏ ଏବଂ ଘରର କ୍ଷତି କରିଥାଏ। ଘର ବାଡ଼ିରେ ଯେତେବେଳେ ଘାସ ରହିଥାଏ, ସେତେବେଳେ ଆମେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ, ଯେପରିକି ସେଥିରେ ପୋକଜୋକ ହୋଇଥାନ୍ତି ଏବଂ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସେଠୁ ସୃଷ୍ଟି ହୋଇଥାଏ, ଦେହ ପ୍ରତି ଆଲର୍ଜିକ୍ ହୋଇଥାଏ। ଏଇସବୁ ସମସ୍ୟା ସମାଧାନ କରିବା ପାଇଁ ଆମକୁ ଘାସକୁ ନିୟନ୍ତ୍ରଣ କରିବା ଦରକାର ଅଛି ଏବଂ ରାସାୟନିକ ପଦ୍ଧତିରେ ଯଦି ଆମେ ଘାସକୁ ନିୟନ୍ତ୍ରଣ କରିବା, ତାହେଲେ ଏ ଦୀର୍ଘ ଦିନ ଧରି ଅନିଷ୍ଟକାରୀ ବା ଅଦରକାରୀ ଘାସକୁ ନିୟନ୍ତ୍ରଣ କରିପାରିବା। ଏଇସବୁ ଘାସ ମରା ମଧ୍ୟରେ ପ୍ରଥମ ଘାସ ମରା ହେଉଛି ପାରାକ୍ୱାଟ୍ ଡାଇକ୍ଲୋରାଇଡ୍ 24% SL। ଏଇ ଘାସ ମରା ଏକ ନନ୍ ସିଲେକ୍ଟିଭ୍, ଅର୍ଥାତ୍ ସମୂଳେ ନାଶକ। ଅର୍ଥାତ୍ ଏ ଘାସ ମରାକୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏ ସବୁ ଘାସକୁ ମାରିଦେଇଥାଏ ଏବଂ ତା ଛଡ଼ା ଇଏ ହେଉଛି ସଂସ୍ପର୍ଶ ଜାତୀୟ, ଅର୍ଥାତ୍ କଣ୍ଟାକ୍ଟ ହର୍ବିସାଇଡ଼୍। ତେଣୁ ଏ ଘାସକୁ ଯେତେବେଳେ ଆମେ ସ୍ପ୍ରେ କରିବା, ଏ ପତ୍ର ଉପରେ ପଡ଼ିବା ଦରକାର ଅଛି। ପତ୍ର ଉପରେ ପଡ଼ିଲେ ପତ୍ରକୁ ଧୀରେ ଧୀରେ ସେ ପୋଡ଼ି ଦେଇଥାଏ। ଏ ଘାସ ମରା ଫାଇବ୍ରସ୍ ରୁଟ୍ ଥିବା ଘାସ, ଅର୍ଥାତ୍ ଯେମିତି ଧାନରେ ଯେଉଁ ଭଳିଆ ଚେର ଅଛି, ସେଭଳିଆ ଗୁଚ୍ଛ ଚେର ଥିବା ଘାସକୁ ସହଜରେ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଏଇ ଘାସ ବଡ଼ ପତ୍ର ଥିବା ବାର୍ଷିକୀୟ ଘାସ ଏବଂ ବହୁବର୍ଷୀୟ ଘାସକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏ ଘାସ ମରା ଘାସର ସବୁଜ ପତ୍ର ଉପରେ ପଡ଼ିଥାଏ ଏବଂ ତାକୁ ପୋଡ଼ି ଦେଇଥାଏ। ଏହା ଚେରକୁ ନଷ୍ଟ କରିନଥାଏ, ଅର୍ଥାତ୍ ଯେଉଁ ଜମିରେ ପାଣି ଚଳାଚଳ କରୁଛି ସେ ଜାଗାରେ ମାଟିକୁ ଧୋଇନଥାଏ। କେବଳ ଯଦି ଆମେ ଏହାକୁ ସ୍ପ୍ରେ କରିବା, ସେ କେବଳ ଘାସର ସବୁଜ ଅଂଶକୁ ପୋଡ଼ି ଦେଇଥାଏ। ତା ଛଡ଼ା ଯେଉଁଠାରେ ଆମେ କୌଣସି ଫସଲ କରିନେ, ସେଇଠାରେ ଯଦି ବାର୍ଷିକ ଘାସ ଅଛି, କିଛି ବହୁବର୍ଷୀୟ ଘାସ ଅଛି, ତାକୁ ମଧ୍ୟ ଆମେ ଏଇ ଘାସମରା ମାଧ୍ୟମରେ ଦମନ କରିପାରିବା। ଏଇ ଘାସମରାକୁ ଆମେ ଏକର ପ୍ରତି 800ରୁ 1000 ml ପର୍ଯ୍ୟନ୍ତ ୟାକୁ ଆମେ ସ୍ପ୍ରେ କରିପାରିବା। ଏଇ ଘାସମରାକୁ ଆମେ ବିଭିନ୍ନ ଫସଲରେ ମଧ୍ୟ ସ୍ପ୍ରେ କରିପାରିବା, ଯେପରିକି ମକା ଜାତୀୟ ଫସଲ ହେଉ, ଆପଣ କପା ଜାତୀୟ ଫସଲ ହେଉ, ଏଥିରେ ଦୁଇ ଧାଡ଼ି ମଝି ଭାବରେ ସ୍ପ୍ରେ କରିବା। ଯେତେବେଳେ ଘାସ 2ରୁ 3 ପତ୍ର ଅବସ୍ଥା ହେଇଥିବ, ସେହି ସମୟରେ ଆମେ ଏହାକୁ ସ୍ପ୍ରେ କରିପାରିବା। ସେହିପରି ପାରାକ୍ୱାଟ୍ ଡାଇକ୍ଲୋରାଇଡ଼୍କୁ ଆମେ ଧାନ ଫସଲରେ ମଧ୍ୟ ବ୍ୟବହାର କରିପାରିବା। ଯେତେବେଳେ ଧାନ ବୁଣି ନଥିବା ବା ରୋଇ ନଥିବା, ତା ପୂର୍ବରୁ ଆମେ ଏହାକୁ ସ୍ପ୍ରେ କରିପାରିବା। ସେହିପରି ଆଳୁ ଫସଲରେ ମଧ୍ୟ ଦୁଇ ଧାଡ଼ି ମଝିରେ ଯେତେବେଳେ ଘାସ 2ରୁ 4 ପତ୍ର ଅବସ୍ଥା ହେଇଥିବ, ସେହି ସମୟରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଆଳୁ ଫସଲରେ ମଧ୍ୟ ଘାସକୁ ନିୟନ୍ତ୍ରଣ କରିପାରିବା। ଠିକ୍ ସେହିପରି ଏଇ ପାରାକ୍ୱାଟ୍ ଡାଇକ୍ଲୋରାଇଡ଼୍ 24% SL ବିଭିନ୍ନ କମ୍ପାନୀର ବିଭିନ୍ନ ନାଁରେ ମିଳିଥାଏ, ଯେପରିକି ଆପଣଙ୍କର ସିଞ୍ଜେଣ୍ଟା କମ୍ପାନୀର ଗ୍ରାମାକ୍ସନ୍ ନାଁରେ, HPM କମ୍ପାନୀର ଅଲ୍ କ୍ଲିୟର ନାଁରେ, ଇଫ୍କୋ କମ୍ପାନୀର କାବୋଟା ନାଁରେ, ବାୟୋଷ୍ଟାଇଡ୍ ଇଣ୍ଡିଆ ଲିମିଟେଡ଼ର ପାରାକ୍ୱା ନାଁରେ ଏବଂ ଧନୁକା କମ୍ପାନୀର ଓଜନ ନାଁରେ ମିଳିଥାଏ। ଦ୍ୱିତୀୟ ଘାସ ମରା ହେଉଛି ଗ୍ଲାଇଫୋସେଟ୍ 41% SL। ଏ ଗ୍ଲାଇଫୋସେଟ୍ ଘାସ ମରା ଏକ ସର୍ବନାଶୀ, ଅର୍ଥାତ୍ ୟାକୁ ସ୍ପ୍ରେ କଲେ ଯେତେ ପ୍ରକାର ଘାସ ଥିବ ସେ ସବୁକୁ ମାରିଦେଇଥାଏ। ତେଣୁ ଯେଉଁ ଜାଗାରେ ଆମର କୌଣସି ଫସଲ ନାହିଁ, ଯେଉଁ ଜାଗାରେ ଘର ବାଡ଼ିରେ ଯେତେବେଳେ ଘାସ ହେଇଥିବ, ଛାତ ଉପରେ ଘାସ ଉଠିଥିବ, ସେଇଠି ଆମେ ୟାକୁ ସ୍ପ୍ରେ କରିପାରିବା। ଏହା ଏକ ସର୍ବାଙ୍ଗଭେଦି ଏବଂ ସର୍ବନାଶକ ଘାସ ମରା। ଗ୍ଲାଇଫୋସେଟ୍ 41% SLକୁ ଆମେ ସାଧାରଣତଃ ଚଉଡ଼ା ପତ୍ର ଥିବା ଘାସରେ, ବାର୍ଷିକୀୟ ଘାସ, ବହୁବର୍ଷୀୟ ଘାସ ଏବଂ ଲଟା ଜାତୀୟ ଘାସ, ସବୁ ପ୍ରକାର ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏହାକୁ ବ୍ୟବହାର କରିପାରିବା। ଏ ଗ୍ଲାଇଫୋସେଟ୍ ଘାସ ମରା କହିବାକୁ ଗଲେ ଘାସର ପ୍ରତ୍ୟେକ ଅବସ୍ଥାରେ ଏବଂ ପ୍ରତ୍ୟେକ ସମୟରେ ଘାସକୁ ନିୟନ୍ତ୍ରଣ କରିଥାଏ। ଗ୍ଲାଇଫୋସେଟ୍ ଘାସ ମରା ଅର୍ଗାନୋ ଫସ୍ଫରସ୍ ଗ୍ରୁପ୍ର ଅନ୍ତର୍ଭୁକ୍ତ। এই ଗ୍ଲାଇଫୋସେଟ୍ ଘାସ ମରାକୁ ଘାସ ଉଠିବା ପରେ ବା ଘାସର ସମ୍ପୂର୍ଣ୍ଣ ବିକାଶ ପରେ ଆମେ ଏହାକୁ ସ୍ପ୍ରେ କରିପାରିବା। এই ଗ୍ଲାଇଫୋସେଟ୍ ଘାସ ମରା ଯେତେବେଳେ ଆମେ ସ୍ପ୍ରେ କରିବା, ଇଏ ପତ୍ରର ଉପରି ଭାଗରେ ପଡ଼ିଥାଏ ଏବଂ ପତ୍ର ମାଧ୍ୟମରେ ଶୋଷି ହୋଇଯାଇଥାଏ ଏବଂ ଇଏ ଚେର ପର୍ଯ୍ୟନ୍ତ ଚାଲିଯାଇଥାଏ। ଅର୍ଥାତ୍ ଏ ଘାସ ମରାକୁ ଆମେ ସ୍ପ୍ରେ କଲେ ଘାସର ଉପର ଅଂଶ ପୋଡ଼ିଯାଇଥାଏ, ତା ଛଡ଼ା ଚେର ମଧ୍ୟ ପୋଡ଼ିଯାଇଥାଏ। ସେଥିପାଇଁ ଏ ଘାସ ମରା ହେଉଛି ସର୍ବାଙ୍ଗଭେଦି ଘାସ ମରା। ଆମେ ଯେତେବେଳେ ସ୍ପ୍ରେ କରିବା, ସେତେବେଳେ ପତ୍ର ଉପରେ ଧୂଳି ନଥିବ। ଧୂଳି ଥିଲେ ଏ କାମ ଟିକେ କମ୍ ଦେଖାଇବ। କିମ୍ବା ପ୍ରଥମ ବର୍ଷା ପରେ, ବର୍ଷା ସରିଲା ପରେ ପତ୍ରରେ ଯେଉଁ ଧୂଳି ଜମାଟ ବାନ୍ଧିଥିବ, ସେ ଛାଡ଼ିଗଲା ପରେ ସେହି ସମୟରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଇଏ ବହୁତ ଫଳପ୍ରଦ ହୋଇଥାଏ। ଆମେ ଯେତେବେଳେ ଘାସ ମରାକୁ ସ୍ପ୍ରେ କରିବା, ସେହି ସମୟରେ ମାଟିର ବତର ଥିବା ନିହାତି ଦରକାର ଅଛି। କିମ୍ବା ଯଦି ମାଟି ଶୁଖିଯାଇଛି, ଆମେ ଜଳସେଚନ କରିବା, ତାପରେ ଏ ଘାସ ମରାକୁ ସ୍ପ୍ରେ କଲେ ଘାସକୁ ସମ୍ପୂର୍ଣ୍ଣ ରୂପେ ଦମନ କରାଯାଇଥାଏ। ଅର୍ଚାର୍ଡ଼ରେ ଥିବା ଘାସ, ଆପଣ ବିଭିନ୍ନ ଚାନାଲରେ ଥିବା ଘାସ କିମ୍ବା କେନାଲ ଭିତରେ ଉଠିଥିବା ଘାସ ଏବଂ ବହୁବର୍ଷୀୟ ଘାସ, ବିଲ ହୁଡ଼ାରେ ଥିବା ଘାସ, ଯେଉଁ ଘାସକୁ ଆମେ ନିୟନ୍ତ୍ରଣ କରିବା କଷ୍ଟ ହୋଇଯାଇଥାଏ ଅଲଗା ଘାସ ମରା ମାଧ୍ୟମରେ, ଏଇ ଘାସ ମରାରେ ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ନିୟନ୍ତ୍ରଣ କରିପାରିବା। ଏଇ ଘାସ ମରାକୁ ଆମେ କେତେ ପରିମାଣର ବ୍ୟବହାର କରିବା? ଗ୍ଲାଇଫୋସେଟ୍ 41% SL ଘାସ ମରାକୁ ଆମେ ଡ୍ରମ୍ ପ୍ରତି 100 mlରୁ 150 ml ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବା। ଯେତେବେଳେ ଆମେ ୟାକୁ ବ୍ୟବହାର କରିବା, ଏକର ପ୍ରତି ଆମେ 150ରୁ 200 ଲିଟର ପାଣି ମଧ୍ୟ ବ୍ୟବହାର କରିବା ଦରକାର ଅଛି। ଏ ଘାସ ମରା କେଉଁପରି ଭାବେ କାମ କରିଥାଏ? ଯେତେବେଳେ ଏଇ ଘାସ ମରାକୁ ଆମେ ସ୍ପ୍ରେ କରୁ, ସେତେବେଳେ ଗଛରେ ଥିବା ସବୁ ପ୍ରକାର ଏନ୍ଜାଇମ୍ ଆକ୍ଟିଭିଟିକୁ ସେ ବନ୍ଦ କରିଦେଇଥାଏ। ଗଛରେ ବିଭିନ୍ନ କାର୍ଯ୍ୟକଳାପ ବନ୍ଦ ହୋଇଯିବା ଫଳରେ ଗଛ ଉପବାସ ରହିଯାଇଥାଏ, ଖାଦ୍ୟ ଖାଇବାକୁ ପାଇନଥାଏ ଏବଂ ଧୀରେ ଧୀରେ ସେ ମରିଯାଇଥାଏ। ଏଇ ଗ୍ଲାଇଫୋସେଟ୍ ଘାସ ମରା ବିଭିନ୍ନ କମ୍ପାନୀର ବିଭିନ୍ନ ନାଁରେ ମିଳିଥାଏ, ଯେପରିକି ଇନସେକ୍ଟିସାଇଡ୍ ଇଣ୍ଡିଆ କମ୍ପାନୀର ହାଇଜାକ୍, ଇଣ୍ଡୋଫିଲ୍ କେମିକାଲ ଲିମିଟେଡ୍ କମ୍ପାନୀର କ୍ଲିନ୍ଅପ୍, ଧନୁକା ଏଗ୍ରିଟେକ୍ କମ୍ପାନୀର ନୋ ୱିଡ୍ ଆଉ UPL କମ୍ପାନୀର ସୁଇପ୍ ନାଁରେ ମିଳିଥାଏ। ତୃତୀୟ ଘାସମରା ହେଉଛି ammonium salt of glyphosate 71% SG। ଏହି ଘାସମରା ଏକ ସର୍ବାଙ୍ଗଭେଦି ଏବଂ ସର୍ବନାଶକ ଘାସମରା ଏବଂ ତା ଛଡ଼ା ଏହାକୁ ପୋଷ୍ଟ ଏମର୍ଜେନ୍ସ ବା ଘାସ ଉଠିବା ପରେ ପ୍ରୟୋଗ କରାଯାଇଥାଏ। ଏହି ଘାସମରାକୁ ପତ୍ର ଉପରେ ଆମେ ଯେତେବେଳେ ସ୍ପ୍ରେ କରିବା, ଏ ପତ୍ର ଦ୍ୱାରା ଶୋଷି ହୋଇଯାଇଥାଏ ଏବଂ ଚେର ପର୍ଯ୍ୟନ୍ତ ପଳାଇ ଯାଇଥାଏ ଏବଂ ଏ ଗଛକୁ ସମ୍ପୂର୍ଣ୍ଣ ରୂପେ ମାରିଦେଇଥାଏ। ଅର୍ଥାତ୍ ମାଟି ଉପରେ ଥିବା ଘାସର ପତ୍ରକୁ, କାଣ୍ଡକୁ ମାରିଦେଇଥାଏ। ତା ଛଡ଼ା ମାଟି ତଳେ ଥିବା ଚେରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଇଏ ପୋଡ଼ି ଦେଇଥାଏ। ଏ ଘାସମରା ଅର୍ଗାନୋ ଫସ୍ଫରସ୍ ଗ୍ରୁପ୍ର ଅନ୍ତର୍ଭୁକ୍ତ। ଏ ଘାସମରା ସବୁ ପ୍ରକାର ଘାସକୁ ନିୟନ୍ତ୍ରଣ କରିଥାଏ, ଯେପରିକି ଘାସ, ଲଟା ଜାତୀୟ ଘାସ, ଚଉଡ଼ାପତ୍ର ଘାସ, ବାର୍ଷିକ ଘାସ ଏବଂ ବହୁବର୍ଷୀୟ ଘାସକୁ ମଧ୍ୟ ସଫଳତାର ସହ ଇଏ ନିୟନ୍ତ୍ରଣ କରିଥାଏ। ତା ଛଡ଼ା ପୁରୁଣା ଘର ଛାତ ଉପରେ ଯଦି ବରଗଛ, ଅଶ୍ୱତ୍ଥ ଗଛ ମଧ୍ୟ ଉଠିଛି, ତାକୁ ମଧ୍ୟ ଏଇ ଘାସମରା ନିୟନ୍ତ୍ରଣ କରିଥାଏ। ଏଇ ଘାସମରା ପାଣି ନାଳରେ ଥିବା ଘାସ କିମ୍ବା କେନାଲରେ ଉଠିଥିବା ଘାସ କିମ୍ବା ହିଡ଼ରେ ହୋଇଥିବା ଘାସ କିମ୍ବା ଜମିରେ ଯଦି କିଛି ଫସଲ ନାହିଁ କିମ୍ବା ଘର ବାଡ଼ିରେ ଯେଉଁ ଅନାବନା ଘାସ ଅଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଏ ଘାସମରାକୁ ବ୍ୟବହାର କରାଯାଇଥାଏ। ମୋଡ଼ ଅଫ୍ ଆକ୍ସନ୍ ବା କେଉଁପରି ଭାବେ କାମ କରିଥାଏ? ଆମେ ଯେତେବେଳେ ଏଇ ଘାସମରାକୁ ସ୍ପ୍ରେ କରିଥାଉ, ପତ୍ର ମାଧ୍ୟମରେ ଶୋଷି ହୋଇଯାଇଥାଏ, ଗଛର ପ୍ରତ୍ୟେକ ଅଂଶକୁ ସେ ପଳାଇ ଯାଇଥାଏ ଏବଂ ଏନ୍ଜାଇମ୍ ଆକ୍ଟିଭିଟି, ଅର୍ଥାତ୍ ଯେଉଁ ଏନ୍ଜାଇମ୍ ପ୍ରସ୍ତୁତ ହେଉଛି, ତାକୁ ସେ ବନ୍ଦ କରିଦେଇଥାଏ। ତା ଫଳରେ ଗଛ କିଛି ଖାଇପାରିନଥାଏ ଏବଂ ଷ୍ଟାରଭେସନ୍ ରହି ବା ଉପାସ ରହି ଗଛ ସମ୍ପୂର୍ଣ୍ଣ ରୂପେ ମରିଯାଇଥାଏ ବା ପୋଡ଼ିଯାଇଥାଏ। ଏ ଘାସମରାକୁ ଆମେ ଲିଟର ପ୍ରତି 5ରୁ 6 ଗ୍ରାମ ହିସାବରେ ପ୍ରୟୋଗ କରିବା। ଡ୍ରମ୍ ପ୍ରତି 90ରୁ 100 ଗ୍ରାମ ହିସାବରେ ଆମେ ୟାକୁ ପ୍ରୟୋଗ କରିବା। ଏ ଘାସମରାକୁ ଯେତେବେଳେ ଆମେ ସ୍ପ୍ରେ କରିବା, ଏକର ପ୍ରତି 150ରୁ 200 ଲିଟର ଶୁଦ୍ଧ ପାଣି ବ୍ୟବହାର କରିବା। ଏ ଘାସମରା, ଯାହାକି ammonium salt of glyphosate 71% SC, ବିଭିନ୍ନ କମ୍ପାନୀର ବିଭିନ୍ନ ନାଁରେ ମିଳିଥାଏ, ଯେପରିକି HPM କମ୍ପାନୀର ଧ୍ରୁବ ନାମରେ, ସୁମିଟୋମୋ କମ୍ପାନୀର ମୀରା 71 ନାମରେ, ଧନୁକା କମ୍ପାନୀର ଡି ଏରା ନାଁରେ, ଭାରତ ଇନସେକ୍ଟିସାଇଡ୍ କମ୍ପାନୀର ଆନ୍ଧି 71 ନାଁରେ, କ୍ରିଷ୍ଟାଲ ଫସ୍ଫେଟ୍ ଲିମିଟେଡ଼ର ରାଇଡ୍ ଅଫ୍ ନାଁରେ, ଏଭଳିଆ ବିଭିନ୍ନ ନାମରେ ମିଳିଥାଏ। ଆପଣ ଯେକୌଣସି ଗୋଟେ ଔଷଧକୁ ବ୍ୟବହାର କରିପାରିବେ। ଏ ସର୍ବାଙ୍ଗଭେଦୀ ଘାସମରାକୁ ଯେତେବେଳେ ଆମେ ପ୍ରସ୍ତୁତ କରୁଛେ, ସେହି ସମୟରେ ଯଦି ଆମେ କିଛି ୟୁରିଆ ସାର ମିଶାଇବା, ତାହେଲେ ସେ କ'ଣ କାମ ଦେବ? ଯଦି ଆମେ ୟୁରିଆ ସାର ପ୍ରୟୋଗ କରିବା, ଡ୍ରମ୍ ପ୍ରତି 200ରୁ 250 ଗ୍ରାମ ପ୍ରୟୋଗ କରିବା, ତାହେଲେ ଇଏ ବହୁତ ବଢ଼ିଆ କାମ ଦେଇଥାଏ ଆଉ ଶୀଘ୍ର କାମ ଦେଇଥାଏ। ଯେତେବେଳେ ଘାସମରା ଦ୍ରବଣ ପ୍ରସ୍ତୁତ କରୁଛେ, ସେ ସମୟ ଯେତେବେଳେ ଆମେ ୟୁରିଆ ସାର ପ୍ରୟୋଗ କରିଥାଉ, ସ୍ପ୍ରେ କରିବା ପରେ ପତ୍ରରେ ଯେଉଁ ଫ୍ଲୋଏମ୍ ସେଲ୍ ଅଛି, ଫ୍ଲୋଏମ୍ ସେଲ୍ ମାଧ୍ୟମରେ ପତ୍ର ଉପରି ଭାଗରୁ ତଳ ଭାଗକୁ ଖାଦ୍ୟ ଯିବା ଆସିବା କରିଥାଏ। ସେ ଫ୍ଲୋଏମ୍ ସେଲ୍ ମାଧ୍ୟମରେ ସେ ସାରକୁ ଗ୍ରହଣ କରିଥାଏ। ତେଣୁ ସାର ସହିତ କିଛି ଘାସମରା ମଧ୍ୟ ମିଶି ଯାଇଥାଏ ଏବଂ ତା ଫଳରେ ସେ ସହଜରେ ଗଛ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ବହୁତ ଇଫେକ୍ଟିଭଲି କାମ କରିଥାଏ ଏବଂ ଘାସକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିଥାଏ। ତେଣୁ ଘାସମରା ଦ୍ରବଣ ପ୍ରସ୍ତୁତ କରିବା ସମୟରେ ଆମେ ଡ୍ରମ୍ ପ୍ରତି 200ରୁ 250 ଗ୍ରାମ ୟୁରିଆ ସାର ସେଥିରେ ମିଶାଇ ଦେବା ଏବଂ ତାପରେ ସ୍ପ୍ରେ କରିବା, ତାହେଲେ ଇଏ ଅଧିକ ଫଳପ୍ରଦ ହୋଇଥାଏ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।